ଆଜ୍ଞା ନମସ୍କାର। ଆପଣ ସିନା ଶୋଇପଡ଼ିଛନ୍ତି ମୁଣ୍ଡରେ ଦେଇ ତକିଆ, ମୁଁ ଆସିଯାଇଛି ଆପଣଙ୍କୁ ହସିବା ପାଇଁ, ଆପଣଙ୍କ ବଡ଼ ବାପା ପୁଅ ଭାଇ କୁତ କୁତ କଟକିଆ। ଆପଣ ଜାଣିଥିବେ କି ନ ଜାଣିଥିବେ, ଆଜି ହେଉଛି ଗୋଟେ ବହୁତ ବଡ଼ ଡେ। କୋଉ ଡେ? ସେ ସଣ୍ଡେ ନୁହେଁ କି ମଣ୍ଡେ ନୁହେଁ, ସିଏ ହେଉଛି ଟିଚର୍ସ ଡେ, ମାନେ ଗୁରୁ ଦିବସ। ଆଜି ଏହି ୟୁଟ୍ୟୁବ୍ ପ୍ଲାଟଫର୍ମରେ ଉପସ୍ଥିତ ଥିବା ମୋର ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ ବାଡ଼ିଆ ଭାଇ ତାଡ଼ିଆ, ଆଉ ଗଛଲତା, ସାପ, ବେଙ୍ଗ ଇତ୍ୟାଦି, ଆଉ ଯିଏ ରହିଲେ ଆପଣ ତାଙ୍କୁ ଯୋଡ଼ିଦେବେ। ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୋ ଛାତିଟା ଆଜି 4 ଇଞ୍ଚ ଚଉଡ଼ା ହେଇଯାଉଛି। ଆଜ୍ଞା, ଆଗ କାଳରେ ଥିଲା ଗୁରୁ ଶିଷ୍ୟ ସମ୍ପର୍କ। ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ, ଶିଷ୍ୟ ଥିଲେ ଏକଲବ୍ୟ। ଗୁରୁ ଦକ୍ଷିଣା ମାଗିଥିଲେ ଯେ ସେ ଡାହାଣ ହାତ ବୁଢ଼ା ଆଙ୍ଗୁଠିଟା କାଟିକି ଦେଇ ଦେଇଥିଲେ। କିନ୍ତୁ ଆଜିକାଲି ମୋ ପିଲାଙ୍କ କଥା ଶୁଣିବେ? ସାରା ଦିନ ଡାକିଲେ ନଟିଆକୁ, ଆରେ ଗଲୁ ଗୋଟେ ଥଣ୍ଡାଟେ ଧରିକି ଆସିବୁ। ସିଏ ଗଲା, ଗୋଟେ ସ୍ପ୍ରାଇଟ୍ ଥଣ୍ଡାଟେ ଧରିକି ଆସିଲା। ସିଏ କ'ଣ କଲା, ସ୍ପ୍ରାଇଟ୍ ଥଣ୍ଡାରୁ ଅଧା ପିଇ ଦେଇକି ସେଥିରେ ପାଣି ମିଶେଇ ଦେଲା। ସାର୍ ପଚାରିଲେ, ଆରେ ଏଇ ଥଣ୍ଡାଟା ଏମିତି କ'ଣ ଲାଗୁଛି? ସିଏ କହିଲା, ସାର୍ ତାଙ୍କ ଘରେ ଲାଇନ୍ ନଥିଲା ପରା, କୋଲ୍ଡ ନାହିଁ ତାଙ୍କ ଫ୍ରିଜରେ, ହେଇଥିପାଇଁ ଥଣ୍ଡାଟା ଏମିତିଆ ଲାଗୁଛି। ଆଉ ଗୋଟେ କଥା ଆଜ୍ଞା, ଚାଲନ୍ତୁ ଯିବା ଶିକ୍ଷକଙ୍କୁ ରେସପେକ୍ଟ ଦେବା ଟେକ୍ନିକ୍ ଆଡ଼େ ଟିକେ। ଆଗ କାଳରେ ପିଲା ଥିଲେ ପେଟେଇକି, ଆଣ୍ଠେଇକି, ଗଡ଼ି ତାଡ଼ିକି କହୁଥିଲେ ଗୁରୁ ପ୍ରଣାମ। ସିଏ ଥିଲେ ଗୁରୁ। କିନ୍ତୁ ତାପରେ ଆସିଲେ ଆଧୁନିକ ଛୁଆ। ସିଏ କ'ଣ କଲେ, ଗୁରୁରୁ ଡାକିଲେ ଶିକ୍ଷକ। ଆଉ ତାଙ୍କ ପରେ ଆସିଲେ ଆମର ଅତ୍ୟାଧୁନିକ ଛୁଆ। ସିଏ କ'ଣ କଲେ, ଶିକ୍ଷକକୁ କରିଦେଲେ ସାରେ। ତାପରେ ଆସିଲେ ଆମର ଆଜିକାଲିକା ଛୁଆ। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ମୁଁ ତାଙ୍କୁ କହିବ ଅତ୍ୟାଧୁନିକରୁ ଆହୁରି ଆଧୁନିକ? ନା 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 ନା, ସେମାନେ ହେଉଛନ୍ତି ଗବଗାଣ୍ଡରୁ ଆହୁରି ଗବଗାଣ୍ଡୁ। ହେଲା, ସେମାନେ କ'ଣ କଲେ, ସାର ଶବ୍ଦଟାକୁ ମୋଡିଫାଏ କରିଦେଇକି ଡାକିଲେ ମାଷ୍ଟ୍ରେ। ଆଜ୍ଞା, ଆଉ ଗୋଟେ କଥା, ଆଗ କାଳରେ ଗୁରୁଙ୍କ ପାଇଁ ଶିଷ୍ୟମାନେ ବନ୍ଦନା ଗାଉଥିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। କିନ୍ତୁ ଏବେ ଆମ ପ୍ରଜ୍ଞା ଭାଇ ଗୋଟେ ବନ୍ଦନା ଲେଖିଛନ୍ତି ଗୁରୁଙ୍କ ପାଇଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଲଙ୍କା ପକେଇ ଛୁଙ୍କ କର। ଆରେ ଆଜିକାଲିକା ଛୁଆ, ଆରେ ଯେତେ ଯାହା ହେଲେ ବି ସିଏ ହେଉଛନ୍ତି ଆମ ଗୁରୁ। ଗୋଟେ କଥା କହିବି, ଖରାପ ଭାବିବନି, ଆରେ ଟିକେ ତ ରେସପେକ୍ଟ କର, କାହିଁକି ହଉଛ?
ଖାଲି ତ କ୍ୱାନା କ୍ୱାନା, ଖାଲି ତ କନା କନା।